ଜିଲ୍ଲା ଏକତା ରକ୍ତ ସଂଗଠନର ମାଇତାପୁର ଠାରେ ଥିବା ରୁଦ୍ରାଶ୍ରମ ଗୋଶାଳାକୁ ଗସ୍ତ। ରକ୍ତଦାନ ଭଳି ମହତ କାର୍ଯ୍ୟ କରୁଥିବା ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ଆଜି ଗୋମାତାଙ୍କ ସେବା କରିବା ପାଇଁ ମାଇତାପୁର ଠାରେ ଥିବା ରୁଦ୍ରାଶ୍ରମ ଗୋଶାଳାଠାରେ ପହଞ୍ଚିଥିଲେ। ସଂଗଠନର ସଭାପତି ପୁନିଲ କୁମାର ସାମନ୍ତ, ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ଭକ୍ତହରି ସେଠୀ, ସହସମ୍ପାଦକ ଦେବବ୍ରତ ଜେନା, କୋଷାଧ୍ୟକ୍ଷ ଅବିନାଶ ଦାସ, ମିଡିଆ ପ୍ରମୁଖ ପ୍ରିୟବ୍ରତ ନାୟକ, ସୋସିଆଲ ମିଡିଆ ପ୍ରମୁଖ ବିଶ୍ୱଜିତ ନାୟକ, ସଂଗଠନର ସକ୍ରିୟ ସଦସ୍ୟ ଅନିରୁଦ୍ଧ ଜେନା, ମାନସ କୁମାର ରାଉତ ଏବଂ ପରଶୁରାମ ବେହେରା ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ଗୋଶାଳାର ଦାୟିତ୍ୱରେ ଥିବା ରଞ୍ଜନ ବାବାଙ୍କ ସହିତ କିଛି ସମୟ ଅତିବାହିତ କରି ରୁଦ୍ରାଶ୍ରମ ଓ ଗୋଶାଳାର କିପରି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ସେବା କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ଆଶ୍ରମର ବାବା ରଞ୍ଜନ ବାବା ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆମେ ତ ବହୁତ କିଛି କାମ କରିଛୁ। ତାପରେ ଆମେ ଏଇ ଗୋମାତା ସଂଗଠନକୁ ଆସିଥିଲୁ। ଆମେ ଦେଖିଲୁ ଯାଇକି ରୁଦ୍ରାଶ୍ରମରେ ଆସିଲୁ, ବୁଲିଲୁ, ଗୋମାତା କିଛି ଖାଇବାକୁ ଦେଲୁ, ଯାହା ସକ୍ଷମ ଅନୁଯାୟୀ ଦେଇଛୁ। ଆମେ ବି ଚାହୁଁଛୁ ବାବାଙ୍କ ଜରିଆରେ ଯେଉଁ ଆଶ୍ରମ ଚାଲିଛି ଭଲ ଠିକ୍ଠାକ୍ ଅଛି, ଏମିତି ଆଗକୁ ବଢ଼ୁ।
ମୋ ନାଁ ଅବିନାଶ ଦାସ। ମୁଁ ଜିଲ୍ଲା ଏକତା ରକ୍ତ ସଂଗଠନର ଜଣେ ସଦସ୍ୟ। ଆମେ ଆଗରୁ ବହୁତ ଲୋକଙ୍କୁ ରକ୍ତଦାନ, ଯେଉଁ ମୁହୂର୍ତ୍ତରେ ଯେଉଁ ଲୋକଙ୍କର ରକ୍ତ ଦରକାର ହେଇଅଛି, ଆମେ ରକ୍ତ ଦେଇ ଆସିଅଛୁ। ଆଜି ଆମେ ରୁଦ୍ରାଶ୍ରମ ଗୋଶାଳାକୁ ଆସିଛୁ। ସେଠାରେ ଥିବା ଯେତିକି ସବୁ ଗାଈମାନଙ୍କୁ ଆମେ ଆମ ସକ୍ଷମ ଅନୁସାରେ କିଛି ଖାଦ୍ୟ ପ୍ରଦାନ କଲୁ। ଆଉ ଆସି ବାବାଙ୍କ ସହିତ ମଧ୍ୟ କିଛି କଥା ହେବୁ ଓ ଏଇ ଗୋଶାଳା କେମିତି ଆଗକୁ ଆଉ ବଡ଼ ଆକାରରେ କିଛି ହେଇପାରିବ, ଆମେ ତାଙ୍କୁ ଯାହା ଆମ ସାହାଯ୍ୟ ଅନୁସାରେ ଆମେ ଯାହା ସାହାଯ୍ୟ କରିପାରିବୁ, ତାଙ୍କୁ ଆମେ ଦେବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।